ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଗୋଟିଏ ମୁଁ ଆଜି ଗପ କହିବି। ଗପଟି କେମିତି ଲାଗିଲା ମୋତେ କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଯେଉଁ ସାଙ୍ଗମାନଙ୍କୁ ମଲ୍ 91ରେ ଜଏନ୍ କରାଉଛନ୍ତି, ଯଦି ସେମାନେ ଅନଇନଷ୍ଟଲ୍ କରିଦେଉଛନ୍ତି କିମ୍ବା କାର୍ଡ଼ ସ୍କ୍ରାଚ୍ କରୁନାହାନ୍ତି, ତ ଆପଣ ଭାଙ୍ଗି ପଡ଼ନ୍ତୁନି। ଆପଣ ଭାଙ୍ଗି ପଡ଼ିଲେ କ'ଣ ହେବ ନା, ଆପଣ ପୁରା ଆଉ ଜଏଣ୍ଟ ହେଇପାରିବେନି, ଆଉ ଯୋଡ଼ି ହେଇପାରିବେନି। ଗୋଟେ ଛୋଟ ଉଦାହରଣ ଦେଇ କହୁଛି, ବୁଝିଯିବେ ଆପଣ। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ। ତାଙ୍କ ଦେଶରେ ଯେଉଁମାନେ ଭୁଲ କାମ କରନ୍ତି କି ଦୋଷୀ ହୁଅନ୍ତି, ତାଙ୍କୁ ସେ ଡାଇରେକ୍ଟ ଫାଶୀ ଦେଇଦିଅନ୍ତି। ଦିନେ ଗୋଟେ ଚୋର ଚୋରି କରିଥିଲା। ତ ରାଜା ତାଙ୍କୁ କହିଲେ, ଆଙ୍କୁ ଫାଶୀ ଦିଅନି, ଆଙ୍କୁ କ'ଣ କର, ଆମର ଯେଉଁ ସବୁଠୁ ଭୟଙ୍କର ସାପ ଅଛି, କିଙ୍ଗ କୋବ୍ରା, ନାଗ ସାପ, ସେ ସାପ କ'ଣ କରିବ? ଆକୁ କାମୁଡ଼ିବ, ଆକୁ କାମୁଡ଼ିକି ମାରିଦିଅ, ଫାଶୀ ଦିଅନି, ମାନେ ବହୁତ ତଡ଼ପେଇ ତଡ଼ପେଇ ମାର। ତ ଚୋର କ'ଣ କଲା? ଡରିଗଲା। ଫାଶୀ ମାନେ ଫାଶୀ ଦେଇଥିଲେ କ'ଣ ଗୋଟେ ଝଟକାରେ ଶେଷ, ଇଏ ବହୁତ କଷ୍ଟଦାୟକ ମରଣ, 2 ଦିନ ପରେ ତାକୁ ଫାଶୀ ହେବ। ସେ ବହୁତ ଡରିକି ଖାଲି ବସିକି ଗୋଟେ ଜାଗାରେ ଭାବିଲା, ସାପ କାମୁଡ଼ିବ ଆଉ ବିଷ ମୋ ଦେହରେ ହେବ, ବହୁତ କଷ୍ଟ ଲାଗିବ, ଜଳାପୋଡ଼ା ହେବ, ମୁଁ ମରିବି ଛଟପଟ ହେଇକି। ଇଏ ହେଉଛି ଚିନ୍ତାଧାରା ତାର। ଏଇ ଜାଗାରେ ଆପଣ କ'ଣ ହେଲେ ନା, ଆପଣଙ୍କର ଚିନ୍ତାଧାରା କ'ଣ ରହିଲା ଯେ ସେ 5 ଜଣଙ୍କୁ ଜଏନ୍ କରେଇଥିଲି, ସେ 5 ଜଣ କଟିଗଲେ, ମୋର ଆଉ ହେଉନି, ମୁଁ ଆଉ କରିପାରିବିନି। ଏଇଆ ହେଉଛି ଚିନ୍ତାଧାରା। ଟିକେ ବୁଝନ୍ତୁ। ତାପରେ ନେକ୍ସଟ ଡେ କ'ଣ ହେଲା? 2 ଦିନ ପରେ ଚୋରକୁ ନିଆଗଲା ସାପ ସାମ୍ନାକୁ। ସାପ ସେଠି ଥୁଆ ହେଇଛି ସାମ୍ନାରେ। ଖୋଲା ହେଲା ସାପକୁ। ସାପ ଆସିଲା ଚୋର ପାଖକୁ। ଚୋର ପାଖକୁ ଯେତେବେଳେ ବାଟରେ ଆସୁଛି, ସେ ଚୋର ମୁହଁରେ କ'ଣ କଲେ? କଳା କପଡ଼ା ଘୋଡ଼େଇ ଦେଲେ। ଚୋର ଆଉ ଦେଖିପାରିଲାନି। ଚୋର ମାଇଣ୍ଡରେ କ'ଣ ରହିଲା ଯେ ସାପ ତା ପାଖକୁ ଆସୁଛି। ଆପଣଙ୍କ ମାଇଣ୍ଡରେ କ'ଣ ରହିଲା ଯେ 5 ଜଣ କଟିଗଲେ, ବୁଝେଇଲି ସତେ କିନ୍ତୁ କଟିଗଲେ। ଚୋର ପାଖକୁ ସାପ ଆସିଲା। ରାଜା କ'ଣ କହିଲେ? ଆଉ ନ କହିକି କହିଲେ ସାପକୁ, ମାନେ ଇସାରା କରିକି କହିଦେଲେ, ମାନେ ଯେଉଁ ପାଟି ନ କରିକି ବୁଝେଇଦେଲେ ଯେ ସାପକୁ ନେଇଯାଅ, 2ଟା ଛୁଞ୍ଚି ଆଣ, ଛୁଞ୍ଚି 2ଟା ନେଇକି ତା ଗୋଡ଼ରେ କଣା କରିଦିଅ, ଯେମିତି ସାପ କାମୁଡ଼େ। ତ ସେମିତି କଣା କରିଦେଲେ। ଚୋର ଯେତେବେଳେ ମୁହଁ ଘୋଡ଼େଇ ହେଇଛି, ସେ ଦେଖିପାରିଲାନି ଯେ ତାକୁ ସାପ କାମୁଡ଼ିଲା କି ଛୁଞ୍ଚି ଗେଞ୍ଜା ହେଲା। ସେ ଭାବିଲା ସାପ କାମୁଡ଼ିଲା। ସେଇ ଛୁଞ୍ଚି ଗେଞ୍ଜିବାର ଠିକ୍ 15 ମିନିଟ୍ ପରେ ସେ ମରିଗଲା। କାହିଁ କହିଲେ? କାରଣ ଚୋରଟି ସାପ କାମୁଡ଼ିବା ଯେଉଁ ବିଷ ତା ଦେହରେ ହୁଏ, ସାପ କାମୁଡ଼ିଲା ପରେ ଯେଉଁ ବିଷ ହୁଏ ତା ଦେହରେ, ଠିକ୍ ସେଇ ପରିକା ବିଷ ତା ଦେହରେ ହେଇଯାଇଥିଲା। କାହିଁକି? କାରଣ ସେ ଚିନ୍ତା ଏମିତି କରିଥିଲା ଯେ ମୋତେ ନାଗ ସାପ କାମୁଡ଼ିଲା, ବର୍ତ୍ତମାନ ମୁଁ ମରିବି। ସେ ତ କିଛି ଦେଖିପାରୁନି ନା ସେଇ ଟାଇମ୍ରେ, କିନ୍ତୁ ଫିଲ୍ କରୁଛି ନା ଭିତରେ। ତ ମୁଁ ଏବେ ମରିବି, ମୁଁ ଏବେ ମରିବି, ମୋତେ ନାଗ ସାପ କାମୁଡ଼ିଲା, ନାଗ ସାପର ବିଷ ବହୁତ ଡେଞ୍ଜର, ମୁଁ ଏବେ ମରିବି, ମରିବି, ମରିବି ଭାବିଲା ବେଳକୁ ତା ଦେହରେ ସେଇ ଟାଇପ୍ର ବିଷ, ତାଠୁ ଡେଞ୍ଜର ବିଷ ହେଇଗଲା ଆଉ ସେ ମରିଗଲା। ତ ମୋର କହିବାର କାରଣ ସାଙ୍ଗମାନେ, ଆପଣ ଯେଉଁ ଭାବୁଛନ୍ତି ଆପଣ କରିପାରିବେନି, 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 ଆପଣ କରିପାରୁନାହାନ୍ତି। ଆପଣଙ୍କ ମନରେ ରହୁଛି ଯେ ମଲ୍ 91 କରିପାରିବିନି, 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 ଆପଣ ସେଇଥିପାଇଁ କରିପାରୁନାହାନ୍ତି। ଆପଣ ସବୁବେଳେ ଯେଉଁ ଲୋକ ପାଖକୁ ଯାଉଛନ୍ତି ବୁଝେଇବାକୁ, ବୁଝାନ୍ତୁ। ନ କଲେ କିଛି ଅସୁବିଧା ନାହିଁ। ସେ ଲୋକ ଆପଣଙ୍କର ବାଳର ଗୋଟେ ଯେଉଁ ଏତେ ବାଳ ଅଛି, ସେ ଗୋଟିଏ ବାଳର ସରି ନୁହଁ। ପଳଉ, କିଛି ଡରନ୍ତୁନି, ନେକ୍ସଟ ଲୋକ ବୁଝାନ୍ତୁ। ଆଉ ଯଦି ଆପଣ ହାରିଗଲେ, ତାହେଲେ ଆପଣଙ୍କ ଭିତରେ ଥିବା ସେ ଲୋକ କେବେ ଉଠିପାରିବ? ଯଦି ଗପଟି ଭଲ ଲାଗିଛି ସାଙ୍ଗମାନେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
मॉल 91, भारत की सबसे तेजी से बढ़ रही सुपर ऐप।